ଘର ଦ୍ୱାର ଭାଙ୍ଗି ଯାଇଛି, ଡେକ୍ଚି ଭାତ ଭୁତି ଖାଇ ଦେଇଛି ସବୁ, ଚାଉଳ ଚୁଳ ସବୁ ନେଇଛି ଆଉ।
ଘର ଭାଙ୍ଗି ଉତ୍ପାତ କଲେ ଗଜରାଜ, ପରିବାର ହେଲେ ବାସହରା। ନୀରବଦ୍ରଷ୍ଟା ପାଲଟୁଛି ବନବିଭାଗ ଓ ବିଜୁଳି ବିଭାଗର କର୍ମଚାରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲର ତାଳଚେର ରେଞ୍ଜ ଏଫ୍ସିଆଇ ସେକ୍ସନ ଗଣ୍ଠିଗାଡ଼ିଆ ବିଟ୍ ଅଞ୍ଚଳରେ ଏକମାସ ଧରି ମାତିଛନ୍ତି ଗଜରାଜ। କିନ୍ତୁ ବନବିଭାଗ କାର୍ଯ୍ୟ ପନ୍ଥାକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଏହିପରି କିଛି ଘଟଣା ଅଘଟଣା ଘଟି ଚାଲିଛି ଗଡସନ୍ତ୍ରୀ ପଞ୍ଚାୟତ ଅଞ୍ଚଳରେ। ଜନସାଧାରଣ କେତେବେଳେ କାର୍ଯ୍ୟରୁ ଫେରିବା ସମୟରେ ହାତୀ ସହ ମୁହାଁମୁହିଁ ହେଉଛନ୍ତି, ଆଉ କେତେବେଳେ ଚାଷୀ ବିଲରେ ହାତୀ ସହ ମୁହାଁମୁହିଁ ହେଉଛି। ଆଜି ରାତ୍ର ସମୟରେ ଦନ୍ତାହାତୀ ଅଞ୍ଚଳରେ ଭିନ୍ନ ଧରଣର ଉତ୍ପାତ ମଚାଇଛି। ଗଡସନ୍ତ୍ରୀ ପଞ୍ଚାୟତର ବଡ଼ଖଲି ଗ୍ରାମର ପ୍ରୀତିମୟୀ ବେହେରାଙ୍କ ପରିବାର ଶୋଇଥିବା ବେଳେ ରାତି ପ୍ରାୟ 3 ଘଟିକା ସମୟରେ ଚାଳ ଗୃହକୁ ଭାଙ୍ଗି ଭାତ ଡେକ୍ଚିରୁ ଭାତ, ଚାଉଳ ଓ ଧାନ ଖାଇଦେଇଛି। ଏହା ପରିବାରବର୍ଗ ଜାଣିପାରି ଅନ୍ୟ ବାଟରେ ଜୀବନ ବିକଳରେ ଘର ଛାଡ଼ି ବିଲମାଳକୁ ପଳାଇଥିଲେ। ଆଜି ପ୍ରୀତିମୟୀଙ୍କ ଘରେ ଆଜି ରୋଷେଇ ହୋଇପାରି ନଥିବାରୁ ଆଖପାଖ ପଡ଼ିଶା ଘର ଆଣି ଦେଇଥିବା ଖାଦ୍ୟ ପରିବାରର ଚାରିପ୍ରାଣୀ ଖାଇ ରହିଥିବା କହିଛନ୍ତି ପ୍ରୀତିମୟୀ। ପ୍ରୀତିମୟୀଙ୍କ ପରିବାର ନେହୁରା ହୋଇଛନ୍ତି କି ରାଜ୍ୟ ସରକାର ତାଙ୍କୁ ଗୋଟିଏ ଆବାସ ଯୋଜନାରେ ଘର ଦିଆଯାଇଥାନ୍ତା, ତେବେ ପରିବାର ଜୀବନ ମରଣ ସହ ଖେଳରୁ ଉଦ୍ଧାର ହୋଇଯାଇଥାନ୍ତେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ୍ ନ୍ୟୁଜ।
ପ୍ରୀତିମୟୀ ବେହେରା।
ଯୋଉ ଆପଣ ଆମେ ଶୁଣିଲୁ ଯେ ହାତୀ ଆସିନା ଘର ଭାଙ୍ଗି ଦେଇଛି, କେତେବେଳୁ ଆସି ଭାଙ୍ଗିଲା?
ରାତି 3ଟା।
କ'ଣ କେମିତି ଏବେ ଚଳୁଛନ୍ତି କେମିତି?
ଗ୍ୟାସ୍ ଯୋଉ ଚୁଲି ଥିଲା ସବୁ ଭାଙ୍ଗି ଯାଇଛି ଘର ଘରେ। ତାପରେ ଗ୍ୟାସ୍ ଆଣିକିନି ସାଇ ପଡ଼ିଶାରେ ଚଳୁଛି ଆଉ।
ଏ ଗ୍ୟାସ୍ କେଉଁଠୁ ଆଣିଲେ, କେମିତି କ'ଣ କେଉଁଠୁ ଆଣିଲେ ଗ୍ୟାସ୍ଟି?
ସାଇ ପଡ଼ିଶାରୁ ମାଗିକିନି ଆଣିକିନି ଚଳୁଛି ଆଉ, ରୋଷେଇ କରିକିନି।
ଆପଣଙ୍କ ନାଁଟା?
ବାବାଜୀ ବେହେରା।
ଆପଣଙ୍କର ଯୋଉ ହାତୀ ନଷ୍ଟ ହେଇଛି ବୋଲି ଆମେ ଶୁଣିଲୁ, କେମିତି କ'ଣ ଜାଣିଲେ ଆଉ କେତେ ବର୍ଷ ପ୍ରାୟ କ୍ଷତି କଲା?
ଇଏ ପ୍ରାୟ ରାତି 3ଟା ପରେ ହେଇଛି। ଗାଁ ଏଠି ଶୋଇଥିଲୁ, ରାତିରେ ଲୋକ ହାଲା କଲେ ଯେ ହାତୀ ଆସୁଛି, ଘରକୁ କେହି ବାହାର ନାହିଁ। ଦେଖିଲାକୁ ବାହାରିଲାକୁ ଆସିଲା ବେଳକୁ ଦେଖିଲୁ ଯେ ହାତୀ ଆସିନା ଘରେ ପ୍ରବେଶ କରିସାରିଲାଣି। ହେଠୁ ଦେଖି ଦେଖି ଆମେ ହେଠୁ ପଳେଇଲୁ ସିଆଡ଼େ। ସିଆଡ଼େ ପଳେଇଲାକୁ ଆମର ବାଡ଼ ଭାଙ୍ଗିକି ଘର ଭାଙ୍ଗି ଭିତରକୁ ପଶି ଘର ଭାଙ୍ଗି ସାରିଲାଣି। ଆମର ଭାତ ଥିଲା, ଚାଉଳ ଥିଲା, ଧାନ ଥିଲା, ସେ ତାର ନୁକସାନ ଖାଇକିନା ନେଇସାରିଲାଣି।
ପ୍ରାୟ କେତେ ଟଙ୍କା ଯିଏ ଜିନିଷ ନଷ୍ଟ ହେଇଛି ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଲକ୍ଷେ ଟଙ୍କା ଭଳିଆରେ ଜିନିଷ ନଷ୍ଟ ହେଇଛି ଆମର ବୋଲି ଜଣାପଡ଼ୁଛି।
ଆଚ୍ଛା, କୌଣସି ସରକାରୀ ସହାୟତା ଆପଣଙ୍କ
ସରକାରୀ ସହାୟତାରୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ସରପଞ୍ଚ ଆସିଥିଲେ।
ଆଚ୍ଛା, ଏବେ ଆପଣ ଚାହୁଁଛନ୍ତି କ'ଣ?
ଆଜ୍ଞା, ଆମେ ଚାହୁଁଛୁ କ'ଣ ଆଉ, ଆମର ଏମିତି ଘର ଦେଖୁଛନ୍ତି ତ, ଚାଳ ଘର, ଛାତ ଘରଟେ ଥିଲେ ଆଜ୍ଞା ଭଲ ହୋଇଥାନ୍ତା, ଆଉ ସରକାର ତରଫରୁ ମିଳିଥିଲେ।
ପ୍ରାୟ କେତୋଟି ହାତୀ ଆସିଥିଲେ?
ଆସିଥିଲେ। ଏପରି ସରକାର ଯଦି ଆମକୁ ଏ ଚାଳ ଘରରୁ ଯଦି ଛାତ ଘର ଦେଇ ଦିଅନ୍ତା, ଆମେ ଉପକୃତ ହୁଅନ୍ତୁ, କିନ୍ତୁ ଜୀବନ ମରଣରୁ ବଞ୍ଚିତ ହେଇଥାନ୍ତୁ।
ଅଛି କ'ଣ କହିବା ପାଇଁ ଚାହିଁବେ ତିନି?
ଏହା ତ ଆମର ଏହା ଆଜିର ନୂଆ କଥା ନୁହେଁ। ଏ ପ୍ରାୟ ମାସେ ବି ବର୍ଷେ ପାଖାପାଖି ହାତୀର ମାନେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ହାତୀକୁ ଆମ ସାମ୍ନା କରିବାକୁ ପଡ଼ୁଛି ରାତିରୁ ଦିନ ପର୍ଯ୍ୟନ୍ତ, ଦିନରୁ ରାତି ପର୍ଯ୍ୟନ୍ତ। ଆମ ଲୋକ ଯିବାଠୁ ମାନେ ଡ୍ୟୁଟି ଯିବା କି ଘରେ ଶୋଇଥିଲେ ବି ମାନେ ସୁରକ୍ଷିତ ନାହିଁ। ଆଜି ଆସନ୍ତାକାଲି ଯେଉଁ ଘଟଣାଟା ଘଟିଯାଇଛି, ଏହା ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ସରକାରକୁ ନିବେଦନ କରୁଛି ଏ ଲୋକକୁ ଘର ଖଣ୍ଡେ ଦିଅନ୍ତୁ। ଆଉ ବିଶେଷ କରି ମାନେ ଆଜି ତାର ଗୋଟେ ଘର ଖଣ୍ଡେ ଥିଲେ ସେ ଆଜି ବହୁତ ଉପକୃତ ହୋଇପାରିଥାନ୍ତା। ଏଇ ମରୁ ମରୁ ସେ ମାନେ ବଞ୍ଚି ଯାଇଛନ୍ତି ଯେଉଁ ମାନେ କୁହନ୍ତି, ସେଇ ଆଜି ଆମେ ଗ୍ରାମବାସୀ ସେଇଟା ଅନୁଭବ କରୁଛୁ। ଏହା ଭଗବାନ କରନ୍ତୁ ଯେ ଆଜି ଆମ ଗାଁରେ ଏଇ ଘଟଣାଟା ଘଟିଛି, ଆକୁ ଏବେ ନ ଘଟୁ, ନ ଘଟିବା ପାଇଁ।
ପୂର୍ବରୁ ବି ଗାଁରେ ଗୋଟେ ଜଣଙ୍କର ଜୀବନ ମରଣ ସହିତ ସେ ଲଢ଼େଇ କରୁଛି, ଦୁର୍ଘଟଣା ଘଟିଥିଲା, ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସେଇ ବନ ବିଭାଗ ଆଜି ଯାଏ ବି ଚେତା ପଶୁନି, କ'ଣ କହିବେ ବନ ବିଭାଗ?
ଏହାର ଦୃଢ଼ ପ୍ରତିବାଦ ବି ଆକୁ ହେବ। ଆମେ ନିହାତି ଆମ ଗ୍ରାମବାସୀ ମିଟିଂ କରି ଭାବୁଛୁ, ଆକୁ ମିଟିଂ ହେବ ଗାଁ ତରଫରୁ, ଆମେ ଏହାର ଦୃଢ଼ ପ୍ରତିବାଦ ବି ହେବ। ଯେହେତୁ ଆମେ ବିଶେଷ କରି ଆମ ବଡ଼ଖଳି ଗ୍ରାମ ବିଶେଷ ବହୁତ ଭାବେ କ୍ଷୟକ୍ଷତି ହେଉଛି ହାତୀଙ୍କ ଦ୍ୱାରା। ଯିବାଠୁ ଆସିବାଠୁ ଫସଲ ବାଡ଼ି ଲୋକ କରିପାରୁନାହାନ୍ତି, ଗରିବ ଲୋକମାନେ ମାନେ ଡ୍ୟୁଟି ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ମୁଁ ଆଜି ମାନେ ଜଣେ ସମାଜସେବୀ ହିସାବରେ ନୁହେଁ, ଜଣେ ଗ୍ରାମବାସୀ ହିସାବରେ, ଜଣେ ମାନେ ଗାଁର ପୁଅ ହିସାବରେ, ମାଟିର ପୁଅ ହିସାବରେ ମୁଁ ସରକାରକୁ ହାତ ଯୋଡ଼ି ନିବେଦନ କରୁଛି ଯେ ଆମ ଗ୍ରାମବାସୀକୁ ଏଇ ବିପଦରୁ ମୁକ୍ତ କରନ୍ତୁ ଆଉ ଏଇ।
ଦୁଃଖୀ ରଙ୍କି ଯେଉଁ ଘରଟି ଭାଙ୍ଗିଛି, ଏହାର ଦୃଢ଼ ଆମେ ନିନ୍ଦା କରୁଛୁ। ଏହା ଯଦି ସରକାର ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଯଦି ଆଜି ସରକାରଙ୍କ ମାଧ୍ୟମକୁ ଏ କଥା ଯାଏ, ମୁଁ ବହୁତ ଖୁସି ହେବି ଯେ ଏହାକୁ ଘରରେ ମିଳିଲେ। ଆହୁରି ଗୋଟେ ବଡ଼ କଥାଟା ଆମର ରହିଯାଇଛି। ଆମେ ଆମ ଗାଁଠୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଲାଇଟ୍ ବ୍ୟବସ୍ଥା ବି ନାହିଁ। ଲାଇଟ୍ ବ୍ୟବସ୍ଥା, ଲାଇଟ୍ ତ ଏମିତି ଲାଇନ୍ କଟୁଛି ଯେ ହାତୀ ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ଏକରେ ରାତିରେ ଆସିଲେ ଆପଣ ଜାଣିପାରିବେନି ଏଇଟା ଗାଁ ନା ଜଙ୍ଗଲ, ବହୁତ ଅସୁବିଧା ହେଉଛି। ମୁଁ ବିଶେଷ କରି ସରପଞ୍ଚ ମହୋଦୟଙ୍କୁ ବି ଅନୁରୋଧ କରିଥିଲି ଆଉ ଏମ୍ଏଲ୍ଏଙ୍କ ପ୍ରତିନିଧିକି ବି ଅନୁରୋଧ କରିଥିଲି। ସେ ସାନ୍ତ୍ୱନା ଦେଇଛନ୍ତି। ଆଜି ମଧ୍ୟ ମୋତେ କଥା ଦେଇଛନ୍ତି ଆଜି ଆସିବେ ବୋଲି। ଯଦି ଆସିଲେ ଆପଣମାନଙ୍କୁ ମୁଁ ବି ଯୋଗାଯୋଗ କରିବି। ଆଉ ମୁଁ ଏତିକି ଅନୁରୋଧ ଖାଲି ମୋର ରହିଲା, ଶେଷ ଅନୁରୋଧ, ଏଇ ଲୋକ ଟିକେ ଘର ଟିକେ ମିଳୁ ଆଉ ଆମ ଗାଁକୁ ଲାଇଟ୍ ସୁବିଧା ଟିକେ ହଉ। ଫାଷ୍ଟରୁ ଲାଷ୍ଟ ଟିକେ ଲାଇଟ୍ ସୁବିଧା ହେଲେ, କିଛି ନହେଲେ ବି କମ୍ ସେ କମ୍ ଛକ ଛକ ଜାଗାରେ ବି ଟିକେ ଲାଇଟ୍ ବ୍ୟବସ୍ଥା ହେଲେ ଆଉ ଲୋକମାନେ ବି ଘରୁ ବାହାରିଲା ବେଳେ ବି କିଛି ହାତୀକି ସମ୍ମୁଖୀନ ହେବେନି, ସେ କିଛି ଜାଣିପାରିବେ ଯେ ଆଗରେ ହାତୀ ଅଛି ବୋଲି। ଏଇ ଅନ୍ଧାର ମୁକ୍ତ ଅଞ୍ଚଳ ଆମର, ଆମ ଗାଁ ବିଶେଷ କରି ବଡ଼ଖଳି ଗ୍ରାମ ଅନ୍ଧାର ମୁକ୍ତ, ଲାଇନ୍ ଥାଇ ଯାହା ନଥାଇ ତା।